ବୁଢ଼ୀମା, କାହାକୁ ଭୋଟ ଦବୁ ଲୋ?
ଏ ଝାଡ଼ା ଆଇଁତିଆ ନବୀନକେ, ଅଧଉଶାଳିଆ ପେଟ ବିନ୍ଧିଆ ଏଇ ଚଢ଼ କମରାକୁ ଭୋଟ ଦେମି। ଏଇ ରାସ୍ତା ନାହିଁ, ଘଟ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ଏ ମାଦୁର ଚୁଦୁରାକୁ ଭୋଟ ଦେମି ନା? ହେଁ, ଏ ମାଦୁର ଚୁଦୁ ଭୋଟ ଦେମି? ଏ ମାଦୁର ଚୁଦୁ ଅଛି ଖାଇକିରି ନୁଚି କୁଚି ନେତା ରଖିଛି ପଛପଟର କାହାକୁ, ସେ ତାର ହାତ କରିକି ସବୁ ଖାଉଛି, ଆମ ଗାଁ କଥା ବୁଝୁନି। ଏ ଝାଡ଼ା ଆଇଁତିଆଙ୍କୁ ଭୋଟ ଦେଇତେ ଯିମି।
ଚାଉଳ ତ ଦବନି ଭୋଟ ନଦେନେ।
ଚାଉଳ ନଦେଲା ମୋ ବାଳ ଉପୁଡ଼ିଗଲା। ଝାଡ଼ା ଏମିତିଆ ଦେଇଛି, ଝୁଲା ଦେଇଛି, ଝାଡ଼ା ଏମିତିଆ ଶିଆଳଖିଆ ପେଟ ବିନ୍ଧିଆ, ଏଇ ମାଦୁର ଚୁଦୁ ଝୁଲା ଦେଇଛି। ମାଗିଆ କୋଉ କାରସାଦିର ଝୁଲା ଦେଇଛି, ଆମେ କଣ ବୁଝିପାରୁନୁ ଦୁନିଆର ହାଲଚାଲ?
ଆଉ ଭୋଟ ଦବୁ ନା ଏଥର?
ହଁ, ଭୋଟ ଦେମି ସେ ମାଦୁର ଚୁଦୁଟାକୁ। ସେ ମାଦୁର ଚୁଦୁ ଆସୁ ମୋ କତିକି, ମୁଁ ଦେମି ଭୋଟ। ଗାଧେଇକି ଆଇଛି ସେ ମାଦୁର ଚୁଦୁଟାକୁ, ପେଟ ବିନ୍ଧା ହବନି ନା?
ଆଉ ତମ ରାସ୍ତା କରିଦବ ନା?
ହଁ, ରାସ୍ତା କରିଦବ। ସେ ଝାଡ଼ା ଏମିତିଆ ରାସ୍ତା କରିବ ଯଦି ଆଉ ଦୁନିଆର ଲୋକ କେଠିକି ଯିବା? ଆମେ ତ ଦଖଲ ପଡ଼ିକି ଯିମୁ ଭୋଟ ଦେଇତେ।
ତୁ କାହାକୁ ଆଉ ଭୋଟ ଦବୁନି?
କା ଭୋଟ ଦେଇତେ ଯିମି ସେ ମାଗିଆଟାକୁ।
ଆଉ ଭୋଟ ସୁଦ ଦବୁନି?
ନା, ଭୋଟ ଦିଆଯିବନି।
ହଁ।
ଟୋଟାଲ ଭୋଟ ଦେମିନି କି ମୋର 4-6 ଖଣ୍ଡ ଭୋଟ ମୋ ଘର ଏଇଠି ବରଂ ଖଟା ଦେଇକି ଭାତ ଖାଇକି ମୋ ଛୁଆ ଶୋଇ ପଡ଼ିବେ 3 ଦିନ।
ଦବୁନି ଭୋଟ?
ସେ ମାଗିଆଟାକୁ ଦେଇକି ଆମର ଲାଭ କଣ ହବ ଭୋଟ?
କାହାରିକି ଦବୁନି?
ନା, କାହାରିକି ଦେମିନି, କୋଉ ଝାଡ଼ା ମିତିଆକୁ ଦେମିନି, କୋଉ ମାଦୁର ଚୁଦୁକୁ
ଲୋ, ବା ଭତ୍ତା କାଟିଦେବେ, ରାସନ କାର୍ଡ କାଟି।
କାଟିଦେଲେ ତ ବାଳ ଉପୁଡ଼ି ଗଲା। ସେ କୋଉ କାରସାଦିରେ ସେ ଝାଡ଼ା ମିତିଆ ଦେଇଛି, ଝୁଲା ଦେଇଛି, ଆମେ କଣ ଜାଣିନୁ ନା ଆମେ ବୁଝିପାରୁନୁ ଦୁନିଆର?
ତୋ ପୁଅ କେଇଠି ଅଛି ଲୋ?
ମୋ ପୁଅ ବାହାରେ ଖଟୁଛନ୍ତି ପୁରା।
ଲୋ, ସରକାର ପୁରା ଏତେ ଯୋଜନା କରିଛି, ତୋ କତିରେ ପହଞ୍ଚୁନି ନା ତୋ ପୁଅକୁ ବାହାରକୁ ପଠେଇ ଦେଇଛୁ?
ଆଉ କଣ କରିମି? ରାସ୍ତାଘାଟ ତ ନାହିଁ, ମୋ ଛୁଆ ତ ପାଠ ସାଠ ପଢି ପାଇଲେନି। ହେଁ?
ଦାଦନ ଖଟିତେ ପଠେଇ ଦେଇଛୁ।
ଆଉ କଣ କରିମି ଆଉ? କୋଉଠି କଣ, ଆମେ ତ ଦୁଖିଲା ଲୋକ,